ସିନ୍ଦୁରା ଫାଟିବା ଆଗରୁ ଯୋଗ ମୁଦ୍ରାରେ ସଜେଇ ହୋଇସାରିଥିଲା ସାରା ଦେଶ। ଖାଲି ଭାରତ ନୁହେଁ, ପୁରା ଜଗତ ପାଲଟି ଯାଇଥିଲା ଯୋଗମୟ। ଉତ୍ସାହର ଘିଅ ସାଙ୍ଗରେ ସୁସ୍ଥ ଜୀବନର ମନ୍ତ୍ର ଧରି ଦୁନିଆ କରୁଥିଲା ଯୋଗଯଜ୍ଞ। ସମୁଦ୍ରର ଅଥଳ ଜଳରାଶିରେ, ସିଆଚେନ୍ର ଶିଖରରେ, ମଣିପୁରର ମେଘଭର୍ତ୍ତି ପାହାଡ଼ କୋଳରେ, ଲଦାଖର 14,000 ଫୁଟ ବ୍ଲୁ ଲେକ୍ ପାଖରେ, ଗଳିକନ୍ଦିଠୁ ରାସ୍ତାଘାଟ, କିଏ ରାସ୍ତାରେ ପଲଟି ମାରି ଯୋଗ କରୁଥିଲା ତ ଆଉ କିଏ ନାଚି ନାଚି। ଆଜି 11ତମ ଅନ୍ତର୍ଜାତୀୟ ଯୋଗ ଦିବସରେ ଏମିତି ଚିତ୍ତାକର୍ଷକ ଥିଲା ବିଶ୍ୱକୁ ଭାରତର ମହାର୍ଘ ଉପହାର ଯୋଗ ଦିବସର ଝଲକ। ଉତ୍ତରାଖଣ୍ଡ ଡେରାଡୁନରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ବାର୍ତ୍ତା ଦେଇଥିଲେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ଲକ୍ଷରୁ ଅଧିକ ଲୋକଙ୍କ ଗହଣରେ ଯୋଗ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ପଟେ ବେଳାଭୂମିରେ ମୋଦିଙ୍କ ଉପସ୍ଥିତିରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ, ଅନ୍ୟପଟେ ସମୁଦ୍ରରେ ଆଇଏନ୍ଏସ୍ ବିକ୍ରାନ୍ତରେ 11,000 ନାଭାଲ ଅଫିସର ଓ ସେମାନଙ୍କ ପରିବାର ସଦସ୍ୟଙ୍କ ଯୋଗାସନ ଥିଲା ଅତ୍ୟନ୍ତ ଆକର୍ଷଣୀୟ। ଦେଶବାସୀଙ୍କୁ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ କହିଥିଲେ, ଯୋଗ ହେଉଛି ଏମିତି ଏକ ଶକ୍ତିଶାଳୀ ଉପକରଣ ଏବଂ ବିରାମ ବା ପଜ୍ ବଟନ, ଯାହା ମାନବ ଜାତିକୁ ନିଶ୍ୱାସ ପ୍ରଶ୍ୱାସ ନେବା, ସନ୍ତୁଳନ ରଖିବା ଏବଂ ପୁନର୍ବାର ସୁସ୍ଥ ରଖିବାରେ ସାହାଯ୍ୟ କରେ।
सर्वे सन्तु निरामया की सोच का यही लक्ष्य है कि सभी लोग स्वस्थ और रोगमुक्त रहे। आजकल जीवनचर्या से जुड़ी बीमारियां बढ़ रही है। ऐसी बीमारियों की रोकथाम में भी योग चिकित्सा को उपयोगी माना जाता है।
योग से हमें शांति की दिशा मिलती है। Yoga is the pause button that humanity needs to breathe, to balance, to become whole again. Bharat दुनिया के लिए हीलिंग का बेस्ट डेस्टिनेशन बन रहा।
ଜମ୍ମୁ କାଶ୍ମୀରର ଉଧମପୁରରେ ସ୍ଥଳସେନା ମୁଖ୍ୟ ଓ ଯବାନଙ୍କ ସହିତ ଯୋଗ ଦିବସ ପାଳିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଶିବରାଜ ସିଂ ଚୌହାନ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଥିଲା ଯୋଗ ମୁଦ୍ରାରେ। ହରିୟାଣା କୁରୁକ୍ଷେତ୍ରରେ 15 ଲକ୍ଷରୁ ଅଧିକ ଲୋକଙ୍କ ସମାଗମରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିଥିଲେ ଯୋଗଗୁରୁ ବାବା ରାମଦେବ ଓ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ତେବେ ଚର୍ଚ୍ଚା ସାଉଁଟିଥିଲା ତାମିଲନାଡୁ ରାଜ୍ୟପାଳ ଆର୍ ଏନ୍ ରବିଙ୍କ ଏ ଫିଟନେସ୍ ଯୋଗ। 73 ବର୍ଷ ବୟସରେ ବି ଏମିତି 51 ଥର ପୁଷଅପ୍ କରିଥିଲେ ରାଜ୍ୟପାଳ ଆର୍ ଏନ୍ ରବି।
योग केवल एक अभ्यास नहीं है, बल्कि एक वे ऑफ लाइफ है। जीवन जीने का यह तरीका है और यह कोई नई बात नहीं है। ये हजारों वर्ष, लाखों वर्ष, हजारों वर्ष पुरानी यह भारत की परंपरा है।
अर्थ वन योग और योग से oneness, coexistence, harmony, happiness, world health, wealth, world peace, ये योग से आएगा। और योग की सांस्कृतिक विरासत लेकर के विकास के हम प्रतिमान गढ़ेंगे।
ଏପଟେ ଓଡ଼ିଶାରେ ବି କମ୍ ନଥିଲା ଯୋଗ ଦିବସର ଉତ୍ସାହ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ଙ୍କ ସହିତ ବାଚସ୍ପତି, ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ବରିଷ୍ଠ ଅଧିକାରୀଗଣ ବି ସାମିଲ ହୋଇଥିଲେ। ନୟାପଲ୍ଲୀ କସ୍ତୁରବା ଶିକ୍ଷାଶ୍ରମ ପରିସରରେ ଏକାଠି ଯୋଗ କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ଯୋଗ ହେଉଛି ବିଶ୍ୱ ମାନବ ସମାଜକୁ ଭାରତର ଏକ ମହାର୍ଘ୍ୟ ଉପହାର। ଯୋଗ ହେଉଛି ଭାରତର ସଫ୍ଟୱେୟାର। ଏହା ମାନସିକ ଚାପରୁ ମୁକ୍ତି, ନକାରାତ୍ମକତାରୁ ସୃଜନଶୀଳତା ପର୍ଯ୍ୟନ୍ତ ଏକ ମାର୍ଗ ଏହା ପ୍ରଦାନ କରିଥାଏ।
ମହାନ ଋଷି ମୁନି ସନ୍ତଙ୍କର ପବିତ୍ର ଭୂମିରେ ଯୋଗ ବିଦ୍ୟାର ଆବିଷ୍କାର, ଯୋଗ ବିଦ୍ୟାର ପ୍ରଚାର ଭାରତର ଏବଂ ଭାରତର ସରକାରଙ୍କର ଉଦ୍ୟମରେ ସମଗ୍ର ବିଶ୍ୱରେ ଇଏ ଯୋଗ ବିଦ୍ୟା ପ୍ରଚାରିତ ହୋଇପାରୁଛି। ଉତ୍ତମ ମାନବ ନିର୍ମାଣ ହେଲେ ଆଦର୍ଶ ସମାଜ ଏବଂ ରାଷ୍ଟ୍ର ନିର୍ମାଣ ହୋଇପାରିବ।
ଇଏ କର୍ଣ୍ଣାଟକର 12 ବର୍ଷୀୟା ରୁଥବି ଆଜି ଏଭଳି କିଛି ନିଆରା ଢଙ୍ଗରେ ଯୋଗ କରି ସ୍ଥାନ ପାଇଛନ୍ତି ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। ସେପଟେ ଲଦାଖ ସ୍ଥିତ 14,000 ଫୁଟ ଉଚ୍ଚତାରେ ଯୋଗ ମୁଦ୍ରାରେ ବସିଥିଲେ ଆଇଟିବିପିର ଯବାନ। ଆଣ୍ଡାମାନ ଦ୍ୱୀପପୁଞ୍ଜ, ସିଆଚେନ୍ ଓ ୱାଘା ଅଟାରୀ ସୀମାରେ ପାଳନ କରାଯାଇଥିଲା ଯୋଗ ଦିବସ। ଚମତ୍କାରୀ କାରିଗରୀର ଗୌରବ ବହନ କରୁଥିବା ବିଶ୍ୱର ସବୁଠୁ ଉଚ୍ଚ ଚେନାବ ରେଲୱେ ବ୍ରିଜ୍ ପାଖରେ ବି ଦେଖିବାକୁ ମିଳିଥିଲା ଯୋଗାସନର ଚମକ। Bureau report, OTV.